ଜଗନ୍ନାଥ, ନମସ୍କାର। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ସରିଲାଣି ସବୁ କାମ ସକାଳର, ଗାଧେଇ ଠାକୁର ପୂଜା କରିସାରି ଯାଉଛି ପଖାଳ ଖାଇବା ପାଇଁ ନଗେଇ ଖିଆ କରିବି। କ'ଣ ହେଲା? ସର୍ପ ଅଳ୍ପ ଅଳ୍ପ ମାରିବୁ। ମା ଆମର ଖାଉଛନ୍ତି ଚା, ରୁଟି ଆଉ ଭଜା। ଗୁଡଲୁ ଖାଇବ ବୋଲି କୁଆଡ଼େ ଯାଇଛି। ଗୁଡଲୁ କିରେ, କୁଆଡ଼େ ଗଲା ଗୁଡଲୁ? କ'ଣ ଖୋଜୁଛି ଏଠି? ଆସୁନ ଖାଇବୁ ମା ସାଙ୍ଗରେ। ଏ ଭାତ ଅଛି। ଯାଉଛି, ମୋର ଡେରି ହେଇଗଲାଣି। ଯାଉଛି, ମୋର ଡେରି ହେଇଗଲାଣି ବଜାରକୁ। ଶାଢ଼ୀ ପିନ୍ଧି ଫିଟି ଯାଇଛି ତା ଭିତରେ। ଥାଉ, ଯାଇ ସିଆଡ଼େ ଦେଖିବି।
Looking for the latest trending songs?
ମୁଁ ବଜାର ଆସିଗଲାଣି। ଆଉ ମା ଆଜି କ'ଣ ରାନ୍ଧୁଛନ୍ତି ଦେଖିବା। ମୋ ଘର ଅନ୍ଧାର, କିଛି ଦେଖାଯାଉନି। ଦେଖାଯାଉଛି? ମା ଆଜି କ'ଣ ରାନ୍ଧୁଛନ୍ତି? ମା, କୁହ, କ'ଣ ରାନ୍ଧୁଛନ୍ତି?
ଭେଣ୍ଡି, ଆଳୁ, ଟମାଟର ଝୋଳ ଅଛି, ତରକାରୀ।
ଆଉ ଭେଣ୍ଡି, ଆଳୁ, କାକୁଡ଼ି। ଆଉ ମୁଁ କାଲି ହାଟରୁ ଆଣିଥିଲି କାକୁଡ଼ି ହେଇଛି। ଝିଅ ଆଜି ନାହାନ୍ତି, ଭୋଜି ଖାଇବାକୁ 2 ଜଣ ପଳେଇଛନ୍ତି। ଆମେ ମାର ମୋର ସାଙ୍ଗ ଖାଉଛୁ। ବଜାର ଯାଇଥିଲି, ଲେଟ୍ ହେଇଗଲାଣି, 2:30 ହେଲାଣି ଟାଇମ୍।
ସେ ଗୋଟାଏ ଖାଇଲୁ।
ପ୍ରଥମ ଭେଣ୍ଡି ଖାଇଲା, ଭେଣ୍ଡି ଆଜି ପ୍ରଥମ ଖିଆ ତମର। ଆମ୍ବୁଲ ପକେଇନ? ଭେଣ୍ଡି ତରକାରୀ ବଢ଼ିଆ ଲାଗୁଛି। ଭାତରେ ଏକଦମ ଲାଗୁନି ଖଟା। ଏ ଖରା ଆଜି ମାନେ ପ୍ରବଳ। ଗ୍ୟାସ୍ ଭିତରେ ଏସି ଲାଗିଛି, ତା ଭିତରେ ବସିଲେ ବସି ବସିକି ବଡି ପୁରା ଥଣ୍ଡା ହେଇଯାଉଛି, ଶୀତ କରୁଛି। ବାହାରକୁ ପଳେଇଲା ପୁରା ନିଆଁ, ପୁରା ନିଆଁ ଭଳିଆ ଲାଗୁଛି। ହାତ ମାରିବୁନୁ। ହେଇଗଲା। ଲୁଜୁ ଗୁଡୁଲୁ ଖାଇକି ଆଇଲେ। ମୁଁ ତା ପାଇଁ ଗୋଟେ ବ୍ୟାଗ ଆଣିଛି, ଦେଖନ୍ତୁ କଣ ଭଲ ହେଇନି କହିଲେ। କୋଉଠି ଲେଖା ହେଇଛି ପୁଅ? କାଇଁ ଦେଖିଆ ଆଜ୍ଞା।
ବାପା ଫୋନ କରୁଛନ୍ତି। ପୁଅ ପୁଅ ପିଲା ସେଇଥିପାଇଁ ଫୋନ କରିଛି, ତମକୁ ଫୋନ ଉଠେଇଲେ।
କଣ?
ତମ ମୁଁ ଜାଣି ତମକୁ ନା।
କଣ ଖରାପ?
ପୁଅ ପିଲା ବ୍ୟାଗ ଆଣିବ, ସେଥିପାଇଁ ଫୋନ କରିଛି, କାଟି ଯାଉଛ।
ଏଇଟା ପୁଅ ପିଲା ବ୍ୟାଗ। ଏଇଟା ତାହେଲେ ଦେଖିବା କାହାକୁ। ଏଇଟା କିନ୍ତୁ ପୁଅ ପିଲା କହିଲେ ଏଇଟା ପୁଅ ପିଲା ବ୍ୟାଗ। ଏଇଟା ପୁଅ ପିଲା ବ୍ୟାଗ କୋଉଠି କଣ ଲେଖା ହେଇଛି? ମୁଁ ଜାଣିଥାନ୍ତି ଏଇଟା ଲେଖା ହେଇଛି ପୁଅଟା, ମୁଁ ଆଣିଥାନ୍ତି ଝିଅ ପାଇଁ।
କାଇଁ ଝିଅ ପିଲା ବ୍ୟାଗ ଅଜା ଦେଇଛନ୍ତି, ସେଇଟା ଜାଣି କାହିଁକି?
ଆଉ ତାହେଲେ ଅଜା ଦେଇଛନ୍ତି, ସେଇଟା ନଉନୁ। ହାଇ କରନୁ ଆଜି, କରନୁ ହାଇ, ନମସ୍କାର କହିଲୁ ତ।
ହାଏ, ନମସ୍କାର।
ଆଜି ମୋ ଝିଅ ଖାଇଲା ବେଳେ ନଥିଲା, ସେ ତ ଭୋଜି ଖାଇବା ପଳେଇଥିଲା।
ସେଇଠି ତମକୁ ଦେବେ ଫୋନ।
ଖାଲି ମାଡ଼ଗୋଳ, ଆଉ ସବୁବେଳେ ମାଡ଼ଗୋଳ। ଆସିଲେ ହେଲେ ମାଡ଼ଗୋଳ ଯେତେ।
ଆଜି ସକାଳେ ବେଡ଼ସିଟ୍, ବହୁତ ଝିଅଙ୍କର ସାର୍ଟ ପ୍ୟାଣ୍ଟ ବହୁତ ସଫା କରିଥିଲି। ମା ସବୁ ତୋଳି ତାଳିକି ଉପରୁ ନେଇ ଆସିଥିଲେ। ମୁଁ ତାକୁ ଖାଇସାରିକି ରେଷ୍ଟ ନେବା ପରେ ତାକୁ ଟିକେ ଭଙ୍ଗା। ଏଇ ଧଳା ଲୁଗାଟା ହେଲା ମାଆଙ୍କର। ମା ମୋତେ ଦେଇଥିଲେ, କହିଲେ ଏଇ ଲୁଗାଟା ନେ, ତୁ ପିନ୍ଧିବୁ, ମୁଁ ଆଉ ପିନ୍ଧିବିନି। ସେ ମୁଁ ସନ୍ଧ୍ୟା ଦେଲା ବେଳେ ମୁଁ ଏଇ ଧଳା ଲୁଗାଟା ପିନ୍ଧୁଛି। କେମିତି ଲାଗୁଛି କହିବେ ଟିକେ ଶାଢ଼ୀରେ। ସାଇଜ୍ କରିଦେବା ଆଉ।
ଏ ଘଣ୍ଟା ଦେଇଦିଅ।